ମୁଁ ତତେ ଏ କଥା କହିନଥିଲି ମୁଁ ତୋର ମା ନୁହେଁ ବୋଲି। ମୁଁ ପୁରା ଡରି ଯାଇଥିଲି ରେ ମା। ମୁଁ ଭାବିଲି ମୁଁ ଯଦି ତତେ କହିଦେବି ତୁ ମତେ ଆଉ ମା ବୋଲି ଡାକିବୁନୁ, ମତେ ଆଉ ଆଗ ଭଳି ଭଲ ପାଇବୁନୁ। ମୁଁ ସେଇ ଡରରେ ମୁଁ ତତେ କିଛି କହିନଥିଲି ମାମୁନି। ସରି, ମୁଁ ତତେ କହିପାରିନଥିଲି। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ତାକୁ କୌଣସିଥିରେ ହେଳା କରିନି। ନିଜ ଝିଅ ଭଳି ତାକୁ ମୁଁ ତାକୁ।
ଭାଉଜ, ଭାଉଜ, ପ୍ଲିଜ ନିଜକୁ ଟିକେ କଣ୍ଟ୍ରୋଲ କର। ସୁଲଗ୍ନା, ଟିକେ ଭାଉଜଙ୍କୁ ସମ୍ଭାଳିଲ।
ଭଉଣୀ, ମୁଁ ବି ତମ କଥା ବୁଝିପାରୁଛି। ମୁଁ ବି ଗୋଟେ ମା। ଗୋଟେ ମାଠୁ ତା ଛୁଆକୁ ଅଲଗା କଲେ କେତେ ଯେ କଷ୍ଟ। ହେଲେ ମୋ ଦୁଃଖ କେହି ଜାଣିନାହାନ୍ତି। ଆଉ ସେ ମାଉସୀ ଯେମିତି ଭାବୁଛନ୍ତି କଥାଟା ସେୟା ନୁହଁ। ମୁଁ ମୋ ଝିଅକୁ ରାସ୍ତାରେ ଫିଙ୍ଗି ଦେଇ ନଥିଲି। ସେ ଗୋଟେ ଲମ୍ବା କାହାଣୀ।
ଆମ ଚାକରାଣୀ ବିନତି ବହୁତ ଦିନ ଧରି ସେ ଆମ ଘରେ ଥିଲା। ଏସବୁ ହେଉଛି ତାରି କାମ। ତାର ପିଲା ଛୁଆ ନଥିଲେ, ଆମେ କେହି ଜାଣିପାରିଲୁନି ସିଏ ମେଣ୍ଟାଲ ଡିପ୍ରେସନରେ ଥିଲା। ମୋ ୱାଇଫ୍ର ଡେଲିଭରି ସମୟରେ ସିଏ ତା ପାଖରେ ରହୁଥିଲା। ସେଦିନ ଜନ୍ମାଷ୍ଟମୀ ହେଇଥାଏ ମ୍ୟାଡ଼ାମ୍। ସବୁ କ୍ଲିନିକ୍ର ଷ୍ଟାଫ୍ ମାନେ ସମସ୍ତେ ପୂଜାରେ ବ୍ୟସ୍ତ ଥାଆନ୍ତି। ସିଏ ମୋର ଏଇ 2 ଦିନର ଛୁଆଟାକୁ ନେଇ କୁଆଡ଼େ ଫେରାର ହେଇଗଲା। ତା ପରଦିନ ଚାକରାଣୀର ଡେଡ୍ ବଡି ପାଇଲୁ, ହେଲେ ସେ 2 ଦିନର ଝିଅକୁ ଆଉ କେବେ ଫେରି ପାଇଲୁନି। ସେଇଦିନଠୁ ଆମେ ପାଗଳଙ୍କ ପରି ତାକୁ ସବୁବେଳେ ଖୋଜିଛୁ।
ତାହେଲେ ଆପଣମାନେ ଏବେ କେମିତି ଜାଣିଲେ ଇଏ ସେଇ ଝିଅ ବୋଲି?
ଡକ୍ଟର ଗାୟତ୍ରୀଙ୍କ କ୍ଲିନିକରୁ ଜାଣିବାକୁ ପାଇଲୁ ଆମ ଝିଅ ଆପଣଙ୍କ ପାଖରେ ଅଛି। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ମ୍ୟାଡ଼ାମ,
ମୋ ଝିଅକୁ ମତେ ଫେରେଇ ଦିଅ। ମୁଁ ସବୁବେଳେ ତୁମ ପାଖରେ ଋଣୀ ହେଇ ରହିବି। ଆ ମା, ଆ ଯିବା।
ତାକୁ ମୁଁ ଛାଡ଼ିବିନି। ମୋ ଆହୁତି, ମୋ ଆହୁତି ନାଇଁ, ଛାଡ଼ିଦିଅ। ମୋ ଝିଅକୁ ନିଅନ୍ତୁନି। ନାଇଁ, ମୋ ଝିଅକୁ ନିଅନ୍ତୁନି।